ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଯୁବ ଶକ୍ତି ଦ୍ୱାରା ଆୟୋଜିତ ଓ ପୋଲିସକୁ ସହଯୋଗ କରିବା ପାଇଁ ଆମ ସାହି ଆମ ଯାତ୍ରା ଆମ ସେବା ନାମରେ ସଂଗଠନ କରାଯାଇ ରଥଯାତ୍ରୀଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସହଯୋଗ କରାଯିବ। ଶ୍ରୀମନ୍ଦିର ଚାରିପଟେ ଥିବା ସାହିମାନଙ୍କର ସ୍ୱେଚ୍ଛାସେବୀ ଯୁବକମାନଙ୍କୁ, ଯେଉଁମାନଙ୍କ ନାମରେ କୌଣସି ଥାନାରେ ଅପରାଧିକ ମାମଲା ନଥିବ, ସେମାନଙ୍କୁ ଏକ ସଂଗଠନ କରାଯାଇ ରଥଯାତ୍ରାରେ ସହଯୋଗ କରିବେ। ଏହାସହ ପ୍ରତି ସାହିକୁ ପ୍ରବେଶ ଓ ପ୍ରସ୍ଥାନ କରୁଥିବା ସାହି ଲୋକମାନଙ୍କୁ ଚିହ୍ନଟ କରିବେ। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି ଏସ୍ପି କେ ବିଶାଲ ସିଂ କହିଛନ୍ତି। ଏ ସମ୍ପର୍କରେ ଟାଉନ ଥାନା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା, ସହରର ସବୁ ଥାନାର ଆଇଆଇସି, ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ଓ ସାହି ସ୍ୱେଚ୍ଛାସେବୀ ଯୁବକମାନେ ଯୋଗ ଦେଇଥିଲେ।
ଫର୍ଷ୍ଟ ଫେଜ୍ରେ ଯେଉଁ ସାତ ସାହିର ଭଲେଣ୍ଟିୟର୍ସ ଯେଉଁ ଅଛନ୍ତି, ତାଙ୍କୁ ଇନଭଲ୍ଭ କରାହେଇଛି। ତାଙ୍କର ପ୍ରାଇମ୍ ଫୋକସ୍ ରହିବ ଯେଉଁ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରାରେ ଯେଉଁ ଆମର ସୁପର ସିନିୟର ସିଟିଜନ୍ସ और ସ୍ପେଶାଲି ଏବଲ୍ଡ ସିଟିଜନ୍ସ ଯେଉଁ ଅଛନ୍ତି, ସ୍ପେଶାଲି ରଥଯାତ୍ରାରେ ସେମାନେ କେମିତି ମହାପ୍ରଭୁର ଭଲରେ ଦର୍ଶନ କରିବେ, ତାଙ୍କର ପାଇଁ ଆମେ ଆଗରୁ ଆପଣଙ୍କୁ ଜଣାଉଛୁ କି ଆଠଟା ଜାଗା କରାହେଇଛି, କେଉଁ ପ୍ରକାରର ତାର ବ୍ୟବସ୍ଥା ହେବ, ତାଙ୍କର ପାଇଁ ଇନିସିଏଟିଭ୍ କରାହେଇଛି। ସେକେଣ୍ଡାରୀ, ଆମର ଯେଉଁ ସେବାୟତ ମାନେ ମୁଭ୍ କରୁଛନ୍ତି, ଯେଉଁ ତାଙ୍କର ପାଳିଆ ପାଇଁ ତାଙ୍କର ଅନହିଣ୍ଡର୍ଡ ମୁଭମେଣ୍ଟ କେମିତି ହେବ, ତାଙ୍କର ପାଇଁ ତାଙ୍କର ବ୍ୟବସ୍ଥା କରାହେଇଛି। और ମୁଁ ଆଶା କରୁଛି କି ସବୁର ସପୋର୍ଟରେ और ଚूँकि ସାହି ବାସିନ୍ଦା ନିଜେ ଅଛନ୍ତି, ତାଙ୍କର ସପୋର୍ଟରେ ଆମର ଯେଉଁ ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ ଯେଉଁ ଅଛନ୍ତି और ସୁପର ସିନିୟର ଯେଉଁ ଏଜେଡ୍ ଡିଭୋଟିଜ୍ ଅଛନ୍ତି, ସେମାନେ ଭଲରେ ଦର୍ଶନ କରିପାରିବେ, ତାର ଆମର ପୁରା ଆମେ ଚେଷ୍ଟା କରିବୁ। ଏମାନେ ଯେଉଁ ଅଛନ୍ତି, ତାଙ୍କର ପ୍ରପର ଟ୍ରେନିଂ କରାଯିବ, ତାଙ୍କର ଟି ସାର୍ଟ और ଆଇଡି କାର୍ଡ଼ କରାହେଇଛି। और ମୁଁ ରିକ୍ୱେଷ୍ଟ କରିବି ପୁରୀ ପବ୍ଲିକକୁ, ଯେମିତି ଆମେ ମାତୃଶକ୍ତିରେ ଯେମିତି ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରିବେ। ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ, କିଛି ଅଗର ଲ୍ୟାକୁନା ରହିଯାଇଥିବ, କିଛି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଥିବ, ତ ଆମେ ତାକୁ ଇମ୍ପ୍ରୁଭ୍ କରିବୁ।
ସାର୍, ଫାର୍ଷ୍ଟ ଫେଜ୍ରେ 50 ଜଣ ଯେତେବେଳେ କହିଲେ ଆପଣ ଜଏଣ୍ଟ ହେଇଛନ୍ତି, ଆଗକୁ କେତେ ଜଣ ଟୋଟାଲି ରଥର ପାଇଁ ଟୋଟାଲି ଫାଇନାଲି କେତେ ରହିବେ?
ନିଶ୍ଚୟ, ଏଇଟା ତ ପବ୍ଲିକ ଫିଡ଼ବ୍ୟାକ୍ ଉପରେ ଡିପେଣ୍ଡ କରିବ। ଏବେ ଆମେ ତାଙ୍କର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ, ସେନ୍ସିଟାଇଜେସନ୍ କ୍ଲାସେସ୍ और ଟ୍ରେନିଂ କରୁଛୁ। ତାପରେ ଆମେ ତାଙ୍କର ଆପ୍ଟିଟ୍ୟୁଡ୍ ହିସାବରେ ତାଙ୍କର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରିବୁ। ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ କିଛି ଟାଇମ୍ ପାଇଁ ପିକ୍ କ୍ରାଉଡ୍ ଯେତେବେଳେ ଥିବ, ସେତେବେଳେ ଡ୍ୟୁଟି ଦିଆଯିବ और ସ୍ପେଶାଲ ଫୋକସ୍ ରହିବ ଯେଉଁ ପୁରୀ ରେସିଡେଣ୍ଟସ୍ ଅଛନ୍ତି, ଯାହାକୁ ଏମାନେ ଭଲରେ ଚିହ୍ନିଛନ୍ତି, ତାଙ୍କର ସୁବିଧା ପାଇଁ ଆମେ ଫାର୍ଷ୍ଟ ଫୋକସ୍ ରଖିବୁ। ସେକେଣ୍ଡଲି, ଯେଉଁ ଡିଭୋଟିଜ୍ ଭାରି ମାତ୍ରାରେ ଆସୁଛନ୍ତି, ତାଙ୍କର ବି କ୍ରାଉଡ୍ ରେଗୁଲେସନରେ ଏମାନେ ପୁଲିସକୁ ଆସିଷ୍ଟ କରିବେ।
ରଥଯାତ୍ରା ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିରସ୍ଥିତ ନିରୀକ୍ଷଣ କଲେ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଫାଟ ହୋଇଥିବା ନାଟ ମଣ୍ଡପ ବିମ୍‌କୁ ବଦଳାଯାଇ ସମ୍ପୂର୍ଣ୍ଣ ନୂଆ ଲଗାଯାଉଛି। ରଥଯାତ୍ରା ପୂର୍ବରୁ ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଆବଶ୍ୟକୀୟ ପ୍ରକ୍ରିୟା ଜାରି ରହିଥିବା ବେଳେ ଚଳିତ ବର୍ଷ ଏ ଆଶା ମଉଳୁଛି।
ଆସି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ। ତେଣୁ ଗୁଣ୍ଡିଚା ମନ୍ଦିରକୁ ପ୍ରସ୍ତୁତ କରିବା ଆମର ପ୍ରଥମ ଦାୟିତ୍ୱ ଏବଂ ଦ୍ୱିତୀୟ ଦାୟିତ୍ୱ ହେଉଛି ରଥ ଯେଉଁଥିରେ କି ଆସିବେ ସେଇଟା। ଏଇ ଦୁଇଟିକୁ ଆମେ ପ୍ରାଥମିକତାର ସହିତ କରୁଛୁ। ରଥ କାର୍ଯ୍ୟ ଗତକାଲି ସନ୍ଧ୍ୟାରେ ମୁଁ ଯାଇଥିଲି ଏବଂ ତାହା ଖୁବ୍ ସନ୍ତୋଷଜନକ ଭାବରେ ଚାଲିଛି। ନିର୍ଦ୍ଧାରିତ ସମୟର ଆଗରୁ ରଥ କାମ ସରିବ ବୋଲି ମଧ୍ୟ ମହାରଣାମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦ୍ରୁତ ଗତିରେ ଯେଭଳି ଚାଲିଛି, ଆମର ମଧ୍ୟ ବିଶ୍ୱାସ ଅଛି ନିର୍ଦ୍ଧାରିତ ସମୟରେ ତାହା ସରିବ। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ତାଙ୍କର ଯେଉଁ ରଟ୍ ଆଇରନ୍ର ସବୁ ଇଏ ଗୁଡ଼ିକ ଥିଲା, ପିଲର ଗୁଡ଼ିକ, ସେଗୁଡ଼ିକୁ ରିପ୍ଲେସ୍ କରାଯାଇ ବର୍ତ୍ତମାନ ଷ୍ଟିଲ୍ର ରିପ୍ଲେସମେଣ୍ଟ ହେଉଛି ଏବଂ ସେ କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଅନ୍ୟାନ୍ୟ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟ, ଯେଉଁପଟେ ବିଜେ କରିବେ ଠାକୁର, ସେଇ ସବୁ ରାସ୍ତାକୁ ସଫା କରାହେଉଛି। OBCC ମଧ୍ୟ ତାଙ୍କର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେଣୁ ଆମର ରଥଯାତ୍ରାକୁ ଆଖି ଆଗରେ ରଖି ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ସାରିବା କଥା, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ବର୍ତ୍ତମାନ ସାରିବା। ରେଗୁଲେଟେଡ୍ ଏରିଆ ଭିତରେ 13ଟି ଏବଂ ରେଗୁଲେଟେଡ୍ ପ୍ରୋହିବିଟେଡ୍ ଏରିଆ ଭିତରେ 17ଟି ମଠ ଏବଂ ତା ଛଡ଼ା SJRC ଯେଉଁ ବିଲ୍ଡିଂ ହେଉଛି ଏବଂ SJTA building ଦୁଇଟି, ଏମିତିକି ଟୋଟାଲ୍ ସେ 30ଟି, ଏ ଦୁଇଟି 32ଟିର ଅନୁମୋଦନ ହେଇସାରିଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିରୁ। 2 ଦିନ ତଳେ ମୁଁ ଯେତେବେଳେ କମ୍ପିଟେଣ୍ଟ ଅଥରିଟି ଥିଲି, ଡାଇରେକ୍ଟର କଲଚର ହିସାବରେ ଆସିକି ପହଞ୍ଚିଥିଲା ମୁଁ ଯେଉଁଦିନ ରିଲିଭ୍ ହେଲି ଏବଂ ତାହା ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟାକରଣ ଖୁବ୍ ଶୀଘ୍ର ଆମ ପାଖରେ ଆସିକି ପହଞ୍ଚିବ। କମ୍ପିଟେଣ୍ଟ ଅଥରିଟି ଆମକୁ କମ୍ୟୁନିକେଟ୍ କରିବେ।
ରିସେପସନ୍ ସେଣ୍ଟର ଅନୁମତି ମିଳିଯାଇଛି?
ରିସେପସନ୍ ସେଣ୍ଟର ମଧ୍ୟ ମିଳିଛି।
ସାର୍, ରେଗୁଲେଟେଡ୍ ଏରିଆରେ କ'ଣ କ'ଣ ହେବ, କିଭଳି?
ସେଇଟା ରଘୁନନ୍ଦନ ଲାଇବ୍ରେରୀରେ ହେଉଛି।